ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପୁଣି ଥରେ ଜାତୀୟ ସ୍ତରରେ ନିଜର ମାନଦଣ୍ଡ ବଜାୟ ରଖିଛି। ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟରୁ ଆଗରେ ରହିଛି ସୋଆ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ସ୍ତରରେ ସୋଆ 15ତମ ସ୍ଥାନରେ ରହି ଉତ୍କର୍ଷତା ହାସଲ କରିଛି।
ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଉତ୍କୃଷ୍ଟ ପ୍ରଦର୍ଶନ। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ଆଜି ପ୍ରକାଶ ପାଇଛି। ଏଥିରେ ଶିକ୍ଷା ଓ ଅନୁସନ୍ଧାନ ଉତ୍କର୍ଷ ପ୍ରଦର୍ଶନ କରିଛି। ଚଳିତ ବର୍ଷ ଦେଶର ଟପ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ସୋଆ 15ତମ ସ୍ଥାନ ଅଧିକାର କରିଛି। ଡେଣ୍ଟାଲ ଶିକ୍ଷା କ୍ଷେତ୍ରରେ ଦେଶର ଶ୍ରେଷ୍ଠ 100ଟି ଶିକ୍ଷାନୁଷ୍ଠାନ ମଧ୍ୟରେ ସୋଆ ନବମ ସ୍ଥାନରେ ରହିଛି। ଆଇନ ପାଠ୍ୟକ୍ରମରେ ଦେଶରେ ସୋଆ ଅଷ୍ଟମ ସ୍ଥାନ ହାସଲ କରିଛି। ସେହିପରି ମେଡିକାଲ କାଟାଗୋରୀରେ ସୋଆ 16ତମ ସ୍ଥାନ ପାଇଛି। ଦେଶର ପ୍ରମୁଖ 100ଟି ଶିକ୍ଷାନୁଷ୍ଠାନ ମଧ୍ୟରେ ସାମଗ୍ରିକ କାଟାଗୋରୀରେ ସୋଆ ବିଶ୍ୱବିଦ୍ୟାଳୟ 26ତମ ସ୍ଥାନ ହାସଲ କରିଛି। ସେହିପରି ଗବେଷଣା କାଟାଗୋରୀରେ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟରେ ସୋଆ 49ତମ ସ୍ଥାନରେ, ଇଞ୍ଜିନିୟରିଂ କାଟାଗୋରୀରେ 27ତମ ସ୍ଥାନ, ମ୍ୟାନେଜମେଣ୍ଟ କାଟାଗୋରୀରେ 57ତମ ସ୍ଥାନରେ ରହିଛି ସୋଆ। ସରକାରୀ ବେସରକାରୀ ଡିମ୍ଡ ୟୁନିଭର୍ସିଟି ମଧ୍ୟରେ ସୋଆର ପ୍ରଦର୍ଶନ ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବେଶ୍ ଆଗରେ ରହିଛି। ବିଶ୍ୱବିଦ୍ୟାଳୟଗୁଡ଼ିକୁ ଗବେଷଣା ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଥିବା ନେଇ ଶିକ୍ଷା କ୍ଷେତ୍ରରେ ବରିଷ୍ଠ ଅଧିକାରୀମାନେ ମତ ଦେଇଛନ୍ତି।
प्राइवेट यूनिवर्सिटीज़ जो डीम्ड यूनिवर्सिटीज़ हैं, वो भी काफ़ी अच्छी रैंक पे आए हैं और सभी ने आज इम्प्रूव किया है। पर्टिकुलरली हमारा जो रैंक पैरामीटर्स हैं, उसमें रिसर्च का, टीचिंग लर्निंग का बहुत ज़्यादा इम्पोर्टेंस है और जो भी यूनिवर्सिटीज़ इन दो फील्ड में काम करती है, उसको अच्छा रैंक मिलता ही है। और आपने देखा ही होगा लिस्ट में कि इन दो पैरामीटर्स के बेसिस पे ही, मेन जो पैरामीटर्स हैं उसमें जिसने अच्छा किया उन्होंने हमेशा रैंक में ऊपर किया है।
So our entire teams, not only the teams, even the students also, because they are doing better day by day. The faculties, they are doing better day by day. ତ ଏଇଟା ଡେଫିନେଟଲି ଗୋଟେ ବହୁତ ବଡ଼ ଗର୍ବର କଥା। ଯେମିତି ସାର୍ କହିଲେ ଯେ ଯେଉଁ ପୋଜିସନରେ ଆମେ ଆଜି ଅଛନ୍ତି, definitely will try to maintain this position and will develop further more to upper positions.
ଗତବର୍ଷ ଅପେକ୍ଷା ଚଳିତ ବର୍ଷ ସୋଆର ର୍ୟାଙ୍କିଙ୍ଗରେ ଉନ୍ନତି ଆସିଛି। ମେଡିକାଲ, ଇଞ୍ଜିନିୟରିଂ, ଆଇନ ସବୁ କ୍ଷେତ୍ରରେ ସୋଆ ବିଶ୍ୱବିଦ୍ୟାଳୟର ପ୍ରଦର୍ଶନ ବେଶ୍ ଉନ୍ନତ ରହିଛି। ସୋଆର ର୍ୟାଙ୍କିଙ୍ଗରେ ଉନ୍ନତି ପାଇଁ ଏହାର ଶ୍ରେୟ ସୋଆର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଅଧିକାରୀ ଏବଂ ବିଶେଷ କରି ସୋଆର ପ୍ରତିଷ୍ଠାତା ସଭାପତିଙ୍କ ପାଇଁ ସମ୍ଭବପର ହୋଇପାରିଛି। ଆସନ୍ତା ବର୍ଷ ସୋଆର ର୍ୟାଙ୍କିଙ୍ଗ କିଭଳି ଟପ୍ 10 ଭିତରେ ରହିବ, ସେହି ଟାର୍ଗେଟ ନେଇ ଆଗେଇ ଚାଲିଛୁ ବୋଲି କହିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର କୁଳପତି।
ଆମର ଦୁଇଟା ଇନଷ୍ଟିଚ୍ୟୁଟ୍ ଟପ୍ 10 ଭିତରେ ଅଛନ୍ତି। ଗୋଟେ ହେଲା ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ନାଇନ୍ଥରେ ଅଛି, faculty of legal studies actually ଅଛି ଏଇଟ୍ ପୋଜିସନରେ। ଦୁଇଟା ଇନଷ୍ଟିଚ୍ୟୁଟ୍ ଆମର 10th ଭିତରେ ଅଛନ୍ତି। ଆଉ ଆମର ମେଡ଼ିକାଲ ସାଇନ୍ସ ଅଲସୋ ଗୋଟେ ବହୁତ ବଡ଼ ଜମ୍ପ ହେଇଛି, ଆକ୍ଚୁଆଲି we ଆମର 16th ର୍ୟାଙ୍କରେ ଅଛନ୍ତି। ଇଞ୍ଜିନିୟରିଂ 27thରେ ଅଛି। Management science first time participate କରିଛି ଏବଂ ଆମର 57 ର୍ୟାଙ୍କ ଅଛି ଆଉ ଆମେ ରିସର୍ଚ୍ଚରେ 49th ରହିଛୁ।
सबसे पहले हमारे founder president professor Manoj Ranjan Nayak sir को और उनकी इंस्पिरेशनल लीडरशिप को बहुत बहुत अभिनंदन देना चाहता हूँ कि उनके लीडरशिप में हम लोगों ने पिछले साल के मुकाबले और भी अच्छा अपने पोजीशन को इम्प्रूव कर लिया है और इसके लिए सारे सोआ परिवार के जो फैकल्टी मेंबर्स हैं, स्टूडेंट्स हैं, बाकी लोग हैं, हम सबकी एफर्ट्स जो है उसी की वजह से ये हो पाया है।
एनआरआईएफ रैंकिंग में सोआ यूनिवर्सिटी 15th rank मिला है उन्हें और 16th IMS को मिला है, तो ये हमारे लिए और बहुत ही ज़्यादा मतलब सोने पे सुहागा जैसी चीज़ हो गई। हम बहुत खुश हैं इस चीज़ को लेकर के।
ଭାରତରେ ସୋଆର ର୍ୟାଙ୍କିଙ୍ଗରେ ଉନ୍ନତି ହୋଇଥିବା ବେଳେ ଓଡ଼ିଶାରେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପୁଣି ଥରେ ନମ୍ବର ୱାନ୍ ବିଶ୍ୱବିଦ୍ୟାଳୟର ମାନ୍ୟତା ହାସଲ କରି ଶିକ୍ଷା କ୍ଷେତ୍ରରେ ଉତ୍କର୍ଷକୁ ପ୍ରମାଣିତ କରିଛି। ଭୁବନେଶ୍ୱରରୁ ରଶ୍ମିତା ଦାସ ଓ ଦିଲ୍ଲୀରୁ ଶବନମ ମାଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।